ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha Jhia Mitali. ତ ଫ୍ରେଣ୍ଡସ୍, ଆଜି ଗୋଟେ ଚିକେନରେ ନୂଆ ରେସିପି ବନେଇବା। ତ ସେଥିପାଇଁ ମୁଁ ଆସିଛି ଚିକେନ୍ ନେବା ପାଇଁ। ଦେଖନ୍ତୁ, ଚିକେନ୍ କାଉଣ୍ଟର ପାଖରେ ମୁଁ ଠିଆ ହେଇଛି। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଡିଫରେଣ୍ଟ ଟାଇପ୍ର ରେସିପି ବନେଇବା, ଯେଉଁଟାକି ଆମେ ତ ସବୁବେଳେ ଚିକେନ୍ର ଖାଇଥାଉ, ଚିକେନ୍ ରେସିପି କରିକି ଚିକେନ୍ର ବିଭିନ୍ନ ପ୍ରକାର ରେସିପି ବନେଇକି ଖାଇଥାଉ। କିନ୍ତୁ ଆଜି ଆମେ ଚିକେନ ଚମଡ଼ା ଏବଂ ଗୋଡ଼ ମୁଁ ଆଣିଛି। ତ ଏଇଟା ତ ଚିକେନ୍ ଆଣିଛି, ଚିକେନ୍ଟା ରଖିଦେବା। ଆମେ ଚିକେନ ଚମଡ଼ା ଏବଂ ଚିକେନର ଗୋଡ଼ ମଧ୍ୟ ଆଣିଛି, ସେଇ ରେସିପିଟି ଆଜି ବନେଇବା। ତ ଚାଲନ୍ତୁ ଆମେ ବନେଇବା ଚିକେନ ଚମଡ଼ା ଏବଂ ଗୋଡ଼ର ରେସିପି। ଧର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ନେଇଛି ଚିକେନ ଚମଡ଼ା। ଏଠି ମୁଁ ଚିକେନ ତରକାରୀ ବନେଇବା ପାଇଁ ଆଜି ସ୍ପେଶାଲ୍ ଚିକେନ ତରକାରୀ ବନେଇବା, ଯେମିତିକି ଯେଉଁଟାକି ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ସମସ୍ତେ କୁହନ୍ତି କି ଚିକେନର ଚମଡ଼ା ଏବଂ ଚିକେନ ଗୋଡ଼ ବହୁତ ଟେଷ୍ଟି ହେଇଥାଏ। ତେଣୁ ଆଜି ଚିକେନ ସହିତ ଚିକେନ ଚମଡ଼ା ଏବଂ ଚିକେନର ଗୋଡ଼ ଏଠି ନେଇ ଆସି ସଫା କରିକି ଧୋଇକି ରଖିଦେଇଛି ଏବଂ ମସଲା ମସଲି ସବୁ ଏଠି ମୁଁ ସଜାଡ଼ିକି ରଖିଦେଇଛି। ଏବଂ ଏଠି ଦେଖନ୍ତୁ, ଗୋଟେ ବଡ଼ ଟମାଟୋ କାଟିକି ରଖିଦେଇଛି। ଏଠି ତିନୋଟି ବଡ଼ ପିଆଜକୁ କାଟିକି ରଖିଦେଇଛି ଏବଂ ଏଠି ସମସ୍ତ ମସଲା ନେଇଛି। ଦେଖନ୍ତୁ, ଏଠି ଗୋଟା ମସଲା ସବୁ ନେଇଛି ଏବଂ ଏଠି ଏଇଟା ରେଡ଼୍ ଚିଲି ପାଉଡ଼ର ଏବଂ ଲୁଣ, ହଳଦୀ, ଏଠି ଚିକେନ ମସଲା, ରସୁଣ, ଅଦା ଏବଂ ଏଠି ଶୁଖିଲା ଲଙ୍କା, ଜିରା। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଚିକେନ ତରକାରୀ। ତ ଚାଲନ୍ତୁ, ପ୍ରଥମେ ଗ୍ୟାସ୍କୁ ଅନ୍ କରିକି କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଯାଇଛି। ଏବେ ଆମେ ସୋରିଷ ତେଲକୁ ଦେଇଦେବା ତା ଦେହରେ। ଦେଖନ୍ତୁ, ସମସ୍ତ ଗୋଟା ମସଲା ଦେଇଦେବା। ଯେମିତି ଗୋଟା ମସଲା ଆମର ଏବେ ହେଇଗଲାଣି, ଏବେ ଆମେ ପିଆଜ ଦେଇଦେବା। ଦେଖନ୍ତୁ, ପିଆଜ ଆମର ନାଲି ହେଇ ଆସିଲାଣି। ଏବେ ଆମେ ଟମାଟୋ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଚିକେନକୁ ଦେଖି ସେଇ ଅନୁସାରେ ଆପଣ ପକାଇବେ। ଏବେ ହଳଦୀ, ଚିକେନ ମସଲା ଏବଂ ରେଡ଼୍ ଚିଲି ପାଉଡ଼ର। ଲୁଣଟା ମୁଁ ଏଇଥିପାଇଁ ଜଲ୍ଦି ପକାଇଲି, କାରଣ ଟମାଟୋଟା ଆମର ମେଲ୍ଟ ହେବ। ଏବେ ଆମର ପେଷ୍ଟ କରିଥିବା ମସଲା ସମସ୍ତ ପକାଇଦେବା। ଏବେ ଆମର ତେଲ ଛାଡ଼ି ଆସିଲାଣି। ଏବେ ଆମେ ଚିକେନ ପକାଇକି କଷିଦେବା। ଏବେ ଆମେ ଚିକେନକୁ ପକାଇଦେବା। ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ପାଣି ମୁଁ ଗରମ କରିକି ରଖିଛି, ଗରମ ପାଣି ଦେଇଦେବା। ଏବେ ଆମେ ଗରମ ପାଣି ଦେଇଦେବା ତା ଦେହରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଚିକେନ ତରକାରୀ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।